ବାଣୀବିହାରରେ ସାଇନେଡାଏ ଘୋଷଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି କିଛି ଭିସିଙ୍କ ଅଫିସରେ ଭଙ୍ଗାରୁଜା କରିଛନ୍ତି। ନିର୍ବାଚନ କରିବା ଦାବିରେ ସେମାନେ ଧାରଣା ଦେଇଛନ୍ତି। ଗତକାଲିର ହିଂସା ପରେ ଆଜି ସାଇନେଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ନିର୍ବାଚନକୁ ବାତିଲ କରାଯିବା ସହ ଆଜି ସନ୍ଧ୍ୟା ସୁଦ୍ଧା ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଛାଡ଼ିବା ପାଇଁ କୁହାଯାଇଛି। ପୁରା କ୍ୟାମ୍ପସ ଏବେ ପୋଲିସ ଛାଉଣିରେ ରହିଛି। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୁଁ କହିବାକୁ ଚାହିଁବି ଯେ ଯଦି ଅଣଛାତ୍ରମାନଙ୍କ ଇଲେକ୍ସନ ବନ୍ଦ କରିବା ଉଦ୍ଦେଶ୍ୟକୁ ଯଦି ଆମ କର୍ତ୍ତୃପକ୍ଷ ସମର୍ଥନ କରିବେ, ତାହେଲେ ଉତ୍କଳ ୟୁନିଭର୍ସିଟି ଛାତ୍ରମାନଙ୍କର ଗୁରୁତ୍ୱ ଏଠି କ'ଣ ଅଛି?
ବାଣ ଯୋଉ ତାଳ ଫୋଟକା କୁହନ୍ତି, ତାଳ ଫୋଟକା ଫୁଟେଇ ଯଦି ବୋମାର ଆଖ୍ୟା ଦିଆଯାଉଛି, ବାଣୀବିହାରରେ ଛାତ୍ରଛାତ୍ରୀମାନେ ପୁରା ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ ଲଢୁଛନ୍ତି, କିନ୍ତୁ ବାହାର ଅଣଛାତ୍ର ଆସି ହିଂସାତ୍ମକ କରିଛନ୍ତି। କର୍ତ୍ତୃପକ୍ଷ ଗୋଟେ ଲଜ୍ଜାଜନକ ଏ ପ୍ଲସ୍ ୟୁନିଭର୍ସିଟି କି ଗୋଟେ ମାନ୍ୟତା ପାଇଛି।
ନିହାତି ଆମେ ବିରୋଧ କରୁଛୁ, କାହିଁକି ନା ପିଲାମାନେ ବହୁତ ପରିଶ୍ରମ କରିଥିଲେ। ଯାହା ବି ହେଲା ଅଣଛାତ୍ରମାନଙ୍କ ଭିତରେ ହେଲା, ଏବେ ସଫରର ଆମେ ହଉଛୁ।